ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼। ଆପଣମାନେ ଦେଖୁଛନ୍ତି ଏଲପି ଓଡ଼ିଶା। କାହାର 5G ପ୍ରଥମେ ଆସିବ? ଜିଓ, ଏୟାରଟେଲ, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍, କେଉଁ କମ୍ପାନୀ ଦେବ 5G ସେବା? ଭାରତରେ 5G ସେବା ଅଫିସିଆଲ ଭାବରେ ଲଞ୍ଚ ହୋଇଯାଇଛି। ଅନେକ ସହରରେ ଏହା ଫାଇଦା ୟୁଜର୍ସ ମିଳିବାକୁ ଲାଗିଛି। ଅବଶ୍ୟ ସମସ୍ତଙ୍କୁ ଏହି high speed internet connectivity 5G ସେବା ପାଇଁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ 5G ସେବାର ଶୁଭାରମ୍ଭ କରିବା ସହ 5Gର କାର୍ଯ୍ୟକାରିତା ଦେଖିଛନ୍ତି। ତେବେ ଆସନ୍ତୁ ଜାଣିବା 5Gରେ ରୋଲ୍ ଆଉଟ୍କୁ ନେଇ କେଉଁ ଟେଲିକମ୍ ଅପରେଟର ଯୋଜନା କ'ଣ ରହିଛି। ଏୟାରଟେଲ୍ 5G। ଏୟାରଟେଲ୍ ଦେଶରେ 5G ସେବା ଯୋଗାଇବାର ପ୍ରଥମ କମ୍ପାନୀ ହୋଇଯାଇଛି। ଏହା 1 ଅକ୍ଟୋବର ଆରମ୍ଭ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଠ ସହରରେ 5G ସେବାର ଆରମ୍ଭ କରିଦେଇଛି। କମ୍ପାନୀ ଦିଲ୍ଲୀ, ମୁମ୍ବାଇ, ବାରାଣସୀ, ଚେନ୍ନାଇ, ହାଇଦ୍ରାବାଦ, ନାଗପୁର ଏବଂ ସିଲିଗୁଡ଼ିରେ 5G ସେବା ଦେଉଛି। କମ୍ପାନୀ ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ କହିଛନ୍ତି ଯେ ମାର୍ଚ୍ଚ 2023 ସୁଦ୍ଧା ଦେଶର ବଡ଼ ସହରରେ ରୋଲ୍ ଆଉଟ୍ କରାଯିବ। ସେଭଳି ମାର୍ଚ୍ଚ 2024 ସୁଦ୍ଧା ଦେଶରେ 5G roll out ପ୍ରକ୍ରିୟା ଶେଷ ହେବ। ରିଲାଏନ୍ସ ଜିଓ 5G। Reliance Jio ମଧ୍ୟ ଏହାର 45ତମ ଆନୁଆଲ ଜେନେରାଲ ମିଟିଂରେ କହିଥିଲେ ଯେ କମ୍ପାନୀ ଦୀପାବଳି ଠାରୁ ଏହାର 5G ସେବା ଯୋଗାଇବା ଆରମ୍ଭ କରିବ। 24 ଅକ୍ଟୋବରରେ ଦୀପାବଳି ଅବସରରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତାରେ 5G ସେବା ମିଳିବା ଆରମ୍ଭ ହେବ। କମ୍ପାନୀ ଚେୟାରମ୍ୟାନ୍ ଆକାଶ ଅମ୍ବାନୀ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ବଡ଼ ସହରରେ ଏବଂ ଡିସେମ୍ବର 23 ସୁଦ୍ଧା ସବୁ ୟୁଜର୍ସକୁ ରିଲାଏନ୍ସ ଜିଓର 5G ସେବା ଫାଇଦା ମିଳିବ। ଆସିଯିବା Vodafone idea 5G। Indian mobile Congress IMC 2022ରେ 5G launch ପରେ ଆଦିତ୍ୟ ବିର୍ଲା ଗ୍ରୁପ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା ସୁନିଶ୍ଚିତ କହିଛନ୍ତି ଯେ ଭୋଡାଫୋନ୍ ଆଇଡିଆ ତରଫରୁ 5G roll out ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ସେ କହିଛନ୍ତି ଯେ କମ୍ପାନୀ 5G roll out ପାଇଁ ସବୁ ପ୍ରକ୍ରିୟା ଦ୍ୱାରା କରିଛି ଏବଂ ଖୁବ୍ ଶୀଘ୍ର ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବାର ଫାଇଦା ୟୁଜର୍ସକୁ ମିଳିବ। ଅବଶ୍ୟ କମ୍ପାନୀ ଜିଓ କିମ୍ବା ଏୟାରଟେଲ୍ ଭଳି 5G roll out ନେଇ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ବିଷୟରେ ନିଶ୍ଚିତ କରିନାହିଁ। ବିଏସ୍ଏନ୍ଏଲ୍ 5G। ସରକାରୀ ଟେଲିକମ୍ କମ୍ପାନୀ ଏପର୍ଯ୍ୟନ୍ତ 4G roll out ପ୍ରକ୍ରିୟା ଶେଷ କରିନାହିଁ। ଅବଶ୍ୟ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ସୁନିଶ୍ଚିତ କରିଛନ୍ତି ଯେ ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ 5G roll out ଆସନ୍ତା 15 ଅଗଷ୍ଟ ଆରମ୍ଭ ହେବ।